ପ୍ରଳୟଙ୍କରୀ ବନ୍ୟା ପରେ ପାଣିପାଗ ବିଭାଗର ପୂର୍ବାନୁମାନକୁ ନେଇ ଚର୍ଚ୍ଚା। ଏଲିନୋ ପ୍ରଭାବରେ ମରୁଡ଼ି ଆଶଙ୍କା ନେଇ ଆକଳନ କରିଥିଲା ପାଣିପାଗ ବିଭାଗ। ଜୁନରେ ନିଅଣ୍ଟିଆ ବର୍ଷା ବି ହୋଇଥିଲା, ଆଉ ଯାହା ଏଲିନୋ ପ୍ରଭାବକୁ ଅନୁଭବ କରାଇଥିଲା। କିନ୍ତୁ ଜୁଲାଇରେ ପଛକୁ ପଛ ଲଘୁଚାପ, ପାଣିପାଗର ଚିତ୍ର ବଦଳିଗଲା। ଜୁନରେ ଓଡ଼ିଶାର ସ୍ୱାଭାବିକ ଠାରୁ 47% ବର୍ଷା ହୋଇଥିଲା। ଜୁଲାଇରେ ଭୀଷଣ ବର୍ଷା ଆଉ ପ୍ରଳୟଙ୍କରୀ ବନ୍ୟା। ପାଣିପାଗ ପୂର୍ବାନୁମାନ ସବୁବେଳେ ନିଶ୍ଚିତ ନୁହେଁ ବୋଲି କହିଛନ୍ତି ବିଶେଷଜ୍ଞ।
ପ୍ରଥମେ ମରୁଡ଼ିର ପୂର୍ବାନୁମାନ, ସମ୍ଭାବ୍ୟ ଏଲିନୋ ପାଇଁ ପଶିଥିଲା ଛନକା। ଏପ୍ରିଲ ମାସରୁ ଚାଲିଥିଲା ନାନା ଆକଳନ, କିନ୍ତୁ ଜୁଲାଇ ବେଳକୁ ବଦଳିଗଲା ପାଣିପାଗର ଚିତ୍ର। ମୌସୁମୀ ସକ୍ରିୟ ହେବା ସହିତ ଜୁଲାଇ ଶେଷ ଭାଗରେ ରାଜ୍ୟରେ ଆସିଲା ପ୍ରଳୟଙ୍କରୀ ବନ୍ୟା। ଏବେ ବଦଳିଥିବା ଓଡ଼ିଶାର ପାଣିପାଗର ଚିତ୍ର ନେଇ ଚର୍ଚ୍ଚା ଆରମ୍ଭ। 2026ରେ ଦେଶକୁ ଦକ୍ଷିଣ ପଶ୍ଚିମ ମୌସୁମୀର ଆଗମନ ପୂର୍ବରୁ ଏଲିନୋ ପ୍ରଭାବ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ପାଣିପାଗ ବିଜ୍ଞାନୀ। ଏଲିନୋ ପ୍ରଭାବରେ ଚଳିତ ବର୍ଷ ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷାର ଆଶଙ୍କା କରିଥିଲେ। ଦୀର୍ଘକାଳୀନ ମୌସୁମୀ ପୂର୍ବାନୁମାନରେ ବର୍ଷାର ପରିମାଣ 92% ସମ୍ଭାବନା ଥିବା ଦର୍ଶାଇଥିଲା ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ପାଇଁ ମଧ୍ୟ କମ୍ ବର୍ଷା ଏବଂ ଚାଷ ଉପରେ ପ୍ରଭାବ ପଡ଼ିବା ନେଇ ଆଶଙ୍କା ପ୍ରକାଶ ପାଇଥିଲା।
ମୌସୁମୀ ପୂର୍ବର ପୂର୍ବାନୁମାନ ଯଦି ଆପଣ ଦେଖିବେ, ଆମେ ବାରମ୍ବାର ମଧ୍ୟ କହିଛୁ, ମରୁଡ଼ି ମାନେ ନାହିଁ କି ଆପଣଙ୍କର ଓଡ଼ିଶାର ସମଗ୍ର ଅଞ୍ଚଳରେ ଦେଖିବାକୁ ମିଳିବ। ଅର୍ଥାତ୍ ଆପଣ ଯଦି ଦେଖିବେ, କିଛି ପ୍ୟାଚେସରେ ଆପଣଙ୍କର ଭଲ ରେନଫଲ୍ ଆକ୍ଟିଭିଟି, ଯେଉଁଟା ଆମେ ବାରମ୍ବାର ମଧ୍ୟ କହୁଥିଲୁ, ଉପକୂଳ, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଭଲ ରହିବ, ଅର୍ଥାତ୍ ସ୍ୱାଭାବିକ କିମ୍ବା ସ୍ୱାଭାବିକଠାରୁ ଟିକେ ଅଧିକ ରହିପାରେ। କିନ୍ତୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଟିକେ ଆପଣ ଯାହା ଜଣାପଡ଼ୁଥିଲା ମଡେଲ ଆକଳନରୁ ଟିକେ କମ୍ ରହିପାରେ କିମ୍ବା ସ୍ୱାଭାବିକ ରହିପାରେ।
ଜୁନ୍ ମାସରେ ରାଜ୍ୟରେ ନୁହେଁ, ପୁରା ଦେଶରେ ହୋଇଥିଲା ନିଅଣ୍ଟିଆ ବର୍ଷା। ଜୁନ୍ରେ ଓଡ଼ିଶାରେ ସ୍ୱାଭାବିକଠାରୁ 47% କମ୍ ବର୍ଷା ରେକର୍ଡ ହୋଇଥିଲା। ଫଳରେ ଅନେକ ଜିଲ୍ଲାରେ ଚାଷ କାମ ପ୍ରଭାବିତ ହୋଇଥିଲା। ଆଗକୁ ଜଳ ସଙ୍କଟ ସ୍ଥିତି ଉପୁଜିବା ନେଇ ଚିନ୍ତା ବଢ଼ିଥିଲା। ଏଲିନୋ ପ୍ରଭାବ ଧୀରେ ଧୀରେ ସ୍ପଷ୍ଟ ହେଉଥିବା ସେତେବେଳେ ଅନୁଭବ ହୋଇଥିଲା। କିନ୍ତୁ ଜୁଲାଇ ଆସିବା ସହିତ ପାଣିପାଗର ଚିତ୍ର ସମ୍ପୂର୍ଣ୍ଣ ବଦଳିଗଲା। ବଙ୍ଗୋପସାଗରରେ ଏକାଧିକ ଲଘୁଚାପ ଏବଂ ଗଭୀର ଅବପାତ ସୃଷ୍ଟି ହେବାରୁ ଓଡ଼ିଶାରେ ଲଗାତାର ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲା। ଫଳରେ ଯେତେବେଳେ ରାଜ୍ୟରେ ମରୁଡ଼ିର ଆଶଙ୍କା କରାଯାଉଥିଲା, ହଠାତ୍ ସେତେବେଳେ ବନ୍ୟାର ସମ୍ମୁଖୀନ ହେଲା। ଜୁଲାଇ ଶେଷ ସପ୍ତାହରେ ବୈତରଣୀ, ବୁଢ଼ାବଳଙ୍ଗ, ଜଳକା, ସାଳନ୍ଦୀ ସମେତ ଅନେକ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଲା। ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଏବଂ କେନ୍ଦୁଝର ସବୁଠୁ ଅଧିକ ପ୍ରଭାବିତ ହୋଇଥିଲେ। ଶହ ଶହ ଗାଁ ଜଳମଗ୍ନ ହେବା ସହିତ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। ପ୍ରାୟ 2 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ହଜାର ହଜାର ହେକ୍ଟର ଫସଲ ନଷ୍ଟ ହେବା ସହିତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ତେଣୁ ଏଲିନୋର ପୂର୍ବାନୁମାନ ପୁଣି ଥରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହା ସମ୍ପୂର୍ଣ୍ଣ ଭୁଲ ନୁହେଁ। ଦୀର୍ଘକାଳୀନ ପୂର୍ବାନୁମାନ ସମ୍ଭାବନା ଆଧାରିତ ହୋଇଥାଏ, ନିଶ୍ଚିତ ଫଳାଫଳ ନୁହେଁ। ଏଲିନୋ ସାଧାରଣତଃ ବର୍ଷା କମାଇଥାଏ, କିନ୍ତୁ ପ୍ରତ୍ୟେକ ରାଜ୍ୟ କିମ୍ବା ପ୍ରତ୍ୟେକ ମାସରେ ସମାନ ପ୍ରଭାବ ପଡ଼େ ନାହିଁ।
ସବୁ ମାସରେ ଠିକ୍ ଠାକ୍ ବର୍ଷା ରହିବ, ତେବେ ସେଇଟା ଏତେ ପରିମାଣରେ ଆପଣଙ୍କର ବନ୍ୟା ସ୍ଥିତି ହେଉ କିମ୍ବା ମରୁଡ଼ି ସ୍ଥିତିକୁ ଉପଜାଇ ନଥାଏ। କିନ୍ତୁ ଆପଣ ଯଦି ଦେଖିବେ, ଜୁନ୍ ମାସରେ କମ୍ ବୃଷ୍ଟିପାତ ଏବଂ ଜୁଲାଇ ମାସରେ ପ୍ରବଳ ବୃଷ୍ଟିପାତ ଏବଂ ଅଗଷ୍ଟ ପ୍ରଥମାର୍ଦ୍ଧରେ ଆମର ଯେଉଁ ଜଣାପଡ଼ୁଛି କି ବର୍ଷାର ପରିମାଣ ଟିକେ କମ୍ ରହିବ। ଉଭୟ ଆପଣ ଯଦି ଦେଖିବେ ପୁରା ସିନାରିଓ, ତ ଜଣାପଡ଼ୁଛି କି ଆପଣଙ୍କର ଏଲନିନୋର ଇମ୍ପାକ୍ଟ ଆମେ ତ ଡାଇରେକ୍ଟଲି କହିପାରିବା ନାହିଁ, କିନ୍ତୁ କିଛି ପରିମାଣରେ ଇନଡାଇରେକ୍ଟଲି ଇମ୍ପାକ୍ଟ ପଡ଼ୁଛି।
ଜୁଲାଇରେ ବଙ୍ଗୋପସାଗରରେ ସକ୍ରିୟ ହୋଇଥିଲା ଲଘୁଚାପ ଏବଂ ଗଭୀର ଅବପାତ। ଏହା ଏଲିନୋର ପ୍ରଭାବକୁ ସାମୟିକ ଭାବରେ ପଛକୁ ଠେଲି ଦେଇଥିଲା। ଫଳରେ ପୂର୍ବ ଭାରତ, ବିଶେଷ କରି ଓଡ଼ିଶାରେ ଅସ୍ୱାଭାବିକ ଭାବେ ପ୍ରବଳ ବର୍ଷା ହୋଇଥିଲା। ଋତୁକାଳୀନ ପୂର୍ବାନୁମାନ ଗୋଟିଏ ସାମଗ୍ରିକ ଚିତ୍ର ଦେଇଥାଏ, କିନ୍ତୁ ମାସକ ମଧ୍ୟରେ ସୃଷ୍ଟି ହେଉଥିବା ଲଘୁଚାପ, ଅବପାତ ଭଳି ପାଣିପାଗ ପ୍ରଣାଳୀ ସେହି ଚିତ୍ରକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। 2026ର ଜୁଲାଇ ମାସ ଓଡ଼ିଶାରେ ଏହାର ଏକ ବଡ଼ ଉଦାହରଣ ପାଲଟିଛି। Bureau report, Kalinga TV.